ଯଦି ସଂଗଠନ ରହିବନି, ସରକାରଟା କେମିତି ଚାଲିବ? ଖାଲି ଆମର ସରକାର ଆସିଛି ବୋଲି ଆମେ ଚୁପଚାପ ବସି ପଡ଼ିବୁ? ଯେତେ ସରକାର 2 ବର୍ଷର କାମ, ଏତିକି କାମ କରିଛନ୍ତି ମୋହନ ମାଝୀ, ଯାହାକି ତାଙ୍କ 24 ବର୍ଷରେ ତାହା କରିପାରିନଥିଲେ। ଏଇଟାକୁ ଯଦି ସଂଗଠନ ମାଧ୍ୟମରେ ଆମେ ତଳ ସ୍ତରକୁ ନ ନେବୁ, ତାହେଲେ କେମିତି ହେବ? ତଳ ସ୍ତରକୁ ତ ନେବାକୁ ପଡ଼ିବ। ମଣ୍ଡଳ ସ୍ତରକୁ, ପଞ୍ଚାୟତ ସ୍ତରକୁ, ବୁଥ ସ୍ତରକୁ ଏସବୁ ନେବା ପାଇଁ କିଛି ଟାସ୍କ ଦେଇକରି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଲେ।
କ'ଣ ଟାସ୍କ ଦେଲେ?
ଏସବୁ କରିବା ପାଇଁ। ସେ ପୁଣି ଜୁଲାଇ ଅଗଷ୍ଟରେ ଆସିବେ। ତା ପୂର୍ବରୁ ଦେଖିବେ ଯେ ଆମର ମନ୍ କି ବାତ୍ ହେଉଛି, କାହିଁକି ତଳେ ରହୁଛି, ଅନ୍ୟାନ୍ୟ କଥା ଯେଉଁ କାମ ହେଉଛି, ଆମର ସୋସିଆଲ ମିଡ଼ିଆ ସବୁ କଥା ସେ କହିକିରି ଗଲେ ଯେ ଏସବୁ କେମିତି ହେବ। କିନ୍ତୁ ଗୋଟେ କଥା ସମସ୍ତେ ଉପଲବ୍ଧି କଲୁ ଯେ ଆମେ ଯାହା କରୁଛୁ ସବୁ ରିପୋର୍ଟ ସେଇଠି ଅଛି, ସମସ୍ତଙ୍କର ସବୁ ରିପୋର୍ଟ ଅଛି, କେହି ଠକି ପାରିବେ ନାହିଁ। ଏଣିପାଇଁ ଆମେ ପୁରା ଦମରେ ଏ ସଂଗଠନକୁ ଆଗେଇ ନେବା ପାଇଁ, ଏ ସରକାରକୁ 20 ବର୍ଷର 25 ବର୍ଷ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ଆମେ ପୁରା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି କହିବା।
କ'ଣ କରିବା ପାଇଁ ଟାସ୍କ ଦିଆଗଲା? କ'ଣ ଅଧିକ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆରେ?
ନିଶ୍ଚିତ କଥା, ସରକାର ଏତେ ଜିନିଷ ଆମର କରୁଛି, ସେସବୁ ତ ସମସ୍ତେ ଜାଣିବାର ଅଛି ନା। ସୋସିଆଲ ମିଡ଼ିଆ ସ୍ତରରେ ଆମେ ଯଦି ନ କହିବୁ, ନ କରିବୁ, ତାହେଲେ ଆମେ କେମିତି କହିବୁ? ଆଜିକାଲି ସୋସିଆଲ ମିଡ଼ିଆର ଯୁଗ। ସେସବୁ ଟାସ୍କ ଦେଇକିରି ଆଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ଗଲେ ଏବଂ ଆମେ ସମସ୍ତେ ସେ କାମରେ ଏବେଠୁ ଲାଗିବୁ।